ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମାଜସେବାକୁ ବ୍ରତ ଭାବେ ଗ୍ରହଣ କରିଥିବା ଅଂଶୁମାନ ମେମୋରିଆଲଟ୍ରଷ୍ଟର ସମ୍ପାଦକ ଶ୍ରୀ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ଧର୍ମଶାଳା ବ୍ଲକ ଆରୁହା ପଞ୍ଚାୟତର ଆରୁହା ଗାଁର ଏକ ଅତ୍ୟନ୍ତ ଗରିବ ପରିବାରର ମୁଖିଆ କୌଣସି କାରଣବଶତଃ ଗତ କିଛିଦିନ ତଳେ ମୃତ୍ୟୁବରଣ କରିଥିଲେ। ଘରେ ବିଧବା ପତ୍ନୀ ଏବଂ ଛୋଟ ଛୋଟ ଛୁଆ, ପରିବାର ପ୍ରତିପୋଷଣ ଏବଂ ପିଲାଙ୍କ ପାଠପଢ଼ା ପାଇଁ ବହୁ ଅସୁବିଧା ହେଉଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ମିର୍ଜାପୁର ଗାଁର ଏକ ପରିବାରର ରୋଜଗାରିଆ ପୁଅ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଚିକିତ୍ସା ପାଇଁ ଏବଂ ପରିବାର ପ୍ରତିପୋଷଣ ପାଇଁ ବହୁ ଅସୁବିଧା ହେଉଥିବା ପୂର୍ବରୁ ମଧ୍ୟ ଟ୍ରଷ୍ଟ ତରଫରୁ ସାହାଯ୍ୟ କରାଯାଇଥିଲା। ତେବେ ଆଜି ମଧ୍ୟ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସହାୟତା କରିଥିଲେ। ଏହା ସହିତ କୋତପୁର ପଞ୍ଚାୟତ କୋତପୁର ଗାଁର ଏକ ଅସହାୟ ପରିବାର ସମ୍ପୂର୍ଣ୍ଣ ଭାବେ ବର୍ଷାରେ ତାଙ୍କ ଘର ଭାଙ୍ଗି ଯାଇଥିଲା। ଏହି ଖବର ପାଇ ଘର ପାଇଁ ଏକ ପାଲ ପ୍ରଦାନ କରିବା ସହ 2 ମାସର ରାସନ ସାମଗ୍ରୀ ଏବଂ କିଛି ଆର୍ଥିକ ସହାୟତା କରିଥିଲେ। ଏହା ସହିତ ରସୁଲପୁର ବ୍ଲକ ବେତଣ୍ଡା ଗାଁର ବହୁଚର୍ଚ୍ଚିତ ବିଦ୍ୟୁତ୍ ଜନିତ ଦୁର୍ଘଟଣାରେ ଗୁରୁତର ହୋଇଥିବା ଯୁବକଙ୍କ ପାଖରେ ପହଞ୍ଚି ତାଙ୍କ ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା କରିଥିଲେ। Bureau report, 24 news Odia.